ନୟାଗଡ଼ରେ ଆଇପିଏସ୍ ଯଶୱନ୍ତ ଜେଠୱା ପରୀ ମୃତ୍ୟୁ ମାମଲାର ତଦାରଖ କରୁଛନ୍ତି। ବୁଧବାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ଆଜି ସରଜମିନ ତଦନ୍ତ ପାଇଁ ନୟାଗଡ଼ ଯାଇଛନ୍ତି ଜେଠୱା। ଏସ୍ପି ଅଫିସରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଗତକାଲି ତିନିଜଣିଆ ଟିମ୍ ଯଦୁପୁର ଗାଁରେ ପହଞ୍ଚିବା ପରେ ସଦର ଥାନାରୁ ପଚରାଉଚରା ଆରମ୍ଭ କରିଥିଲା। କୌଣସି ଦୋଷୀ ଖସିଯାଇ ପାରିବେ ନାହିଁ, ଯିଏ ବି ଦୋଷୀ ହୋଇଥିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏଡିଜି। ଏଡିଜି ଆଇନ ଶୃଙ୍ଖଳା ଜେଠୱା ଏବଂ ଏବେ କ୍ରାଇମବ୍ରାଞ୍ଚ ଏଡିଜି ଦାୟିତ୍ୱରେ ଅଛନ୍ତି।
କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ସେଟା ତ ଚାଲିଛି। ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତାଙ୍କର ବାପା ମାଆଙ୍କୁ ମୁଁ ଆଶ୍ୱସ୍ତ କରିବା ପାଇଁ ଚାହୁଁଥିଲି ଜଣେ ଏଡିଜି ହିସାବରେ ଯେ ଆମର ଏଣ୍ଟାୟାର କ୍ରାଇମବ୍ରାଞ୍ଚର ସବୁ ଫୋର୍ସ ଏଥିରେ ଲାଗିବ ଆଉ ନିଶ୍ଚିତ ଭାବରେ ଆମେ ଯାହା ଘଟିଛି ସେଥିରେ ଦୋଷୀକୁ ଚିହ୍ନଟ କରିବୁ ଆଉ ଦୋଷୀକୁ ଚିହ୍ନଟ କରିକି ଆଇନ ଅନୁସାରେ ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଉ ଯେମିତି ସେ ଫ୍ୟାମିଲିକୁ ନ୍ୟାୟ ମିଳିବ ତା ପାଇଁ ସବୁ ଷ୍ଟେପ୍ସ ନିଆଯିବ। ଏଇ ଆସ୍ୟୁରାନ୍ସ ତାଙ୍କୁ ଦେବା ପାଇଁ ମୁଁ ତାଙ୍କ ସାଙ୍ଗରେ ଏବେ ଆଲୋଚନା କରିଛି ଆଉ ଇନଭେଷ୍ଟିଗେସନର ସବୁ ଷ୍ଟେପ୍ସ ଆରମ୍ଭ କରାହେଇଛି।
ଚାଲିଛି ତ ତାଙ୍କର କ'ଣ ହେଉଛି, ଆମେ ଆଶା ରଖିଛୁ ସେ ଧରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଡିଜି ସାର୍ ଆସିକି। ଧରନ୍ତୁ, ଧରିଲା ପରେ ଆମେ ଜାଣିବୁ କି ସେ ପ୍ରକୃତରେ ଝିଅକୁ ନ୍ୟାୟ ଦେଲେ। ସେ ଆଗ ଝିଅକୁ ନ୍ୟାୟ ଦିଅନ୍ତୁ, ତାପରେ ଆମର ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଆସିବ। ଏବେ ଆଶା ଅଛି। କହୁଛନ୍ତି ତ ସେ ଯାହା ବିଧାନସଭାରେ କଥା ପକାଇଛନ୍ତି, କ୍ରାଇମବ୍ରାଞ୍ଚ ଉପରେ ପ୍ରେସର ପଡ଼ିବ କି କ'ଣ, ଆମେ କ'ଣ ଜାଣିଲୁ? ଆମେ ତ କହୁଥିଲୁ କି କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ସେମାନେ କହୁଛନ୍ତି କି ତାଙ୍କ ଉପରେ ପ୍ରେସର ପଡ଼ିପାରେ।
କୁଆଡ଼େ ଗଲା, କିଏ ତାକୁ ନେଲା, କେଉଁଠି ତାର ଶବ ମିଳିଲା, ଆଉ ଏସବୁ ବିଷୟରେ ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଆସିଛନ୍ତି। ଆଉ କାଲିଠାରୁ ସେ ଆମକୁ ପଚରା ଉଚରା କରୁଛନ୍ତି। ଆଜି ସ୍ପଟ୍ ଉପରକୁ କ୍ରାଇମବ୍ରାଞ୍ଚ ଆଇଜି ବି ଆସିଥିଲେ ଆଉ ସେ ସ୍ପଟ୍ ଦେଖିକି ଯାଇଛନ୍ତି। ଆଉ ଆମର ଆଶା ରହୁଛି ଯେ ଯଦି ନିରପେକ୍ଷ ତଦନ୍ତ ଏଇଭଳି ଚାଲେ, ତାହେଲେ ଦୋଷୀକି ନିଶ୍ଚୟ ସେମାନେ ଧରିପାରିବେ। ଆଉ ଏଇଠି ପିଲାଟାକୁ ସେ ମର୍ଡ଼ର କରିଛନ୍ତି, ଯାହାଫଳରେ ସେମାନେ ଲୁଚେଇକି ଆମକୁ ଇଆଡ଼େ ସିଆଡ଼େ ବୁଲେଇଛନ୍ତି।